ତ ଗାଇସ୍, ଏ ଅଗଷ୍ଟ ମାସରେ ଲାଷ୍ଟ 27 ତାରିଖରେ କ'ଣ ଅଛି, ଆପଣମାନେ ତ ନିଶ୍ଚୟ ଜାଣିଥିବ। ତ ପ୍ଲିଜ୍ କମେଣ୍ଟ କରନ୍ତୁ। ବାପରେ, ବଙ୍ଗା ଥିବାଟା ବେଶୀ ଅଛି ବାଉଁଶ। ବଡ଼ ବାଉଁଶ ଥିବା ଜାଗାକୁ ପହଞ୍ଚି ଯାଇ ପୁରା ଟପ୍ ଉପରକୁ ପଳା ଆସୁଛୁ। ଓଏ ଆଦିବାସୀ, ଗୋଟେ ଜିନିଷ ଆମକୁ ମାନେ ବିଚାର କରନ୍ତି। ଏଇଠି ଗୋଟେ ମିଳିଲା ମୋତେ। Hello guys, welcome back to my new vlogs. ତ ଗାଇସ୍, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ ଭଗବାନଙ୍କ କୃପାରୁ। ତ ମୁଁ ମଧ୍ୟ ବହୁତ ଭଲରେ ଅଛି ଆପଣମାନଙ୍କ ସପୋର୍ଟ ଥିବାରୁ, ମା ଭଗବାନଙ୍କ କୃପାରୁ। ତ ଗାଇସ୍, ଆଜି ଆମେ ଯାଉଛୁ ଆଗକୁ, ତ ଜାଣିପାରୁଥିବେ ଗଣେଶ ପୂଜା ହେଉଛି। ତ ଆମେ ବାଉଁଶ ପାଇଁ ଯାଉଛୁ ଡଙ୍ଗରକୁ। ତ ଅଧା ଲୋକ ପଳେଇଲେଣି ଆଗରେ। ତ ମୁଁ ଟିକେ ଆମର ବିଲ କାମ ଥିଲା, ତଳି ଫିଙ୍ଗା ପାଇଁ ଯାଇଥିଲି, ତ ବହୁତ ଲେଟ୍ ବି ହେଇଗଲାଣି। ତ ଆଉ ମୋ ପଛରେ ଅଛନ୍ତି ମୋ ସଲମାନ ଭାଇନା, ସେ ହେଇକି ମୁଁ ଦୁଇ ଜଣ ଲାଷ୍ଟ ହେଇଯାଇଛୁ। ତ ଯାଉଛୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଜି ବାଉଁଶ ମିଳୁଛି କି ନ ମିଳୁଛି, ସେଟା ଡଙ୍ଗରକୁ ଗଲା ପରେ ମିଳିବ। ହଁ, ସରି, ଡଙ୍ଗରକୁ ଗଲା ପରେ ସେଟା ଜଣାପଡ଼ିବ। ତ ବାକି ଲୋକ ସମସ୍ତେ ପଳେଇଲେଣି, ମୋ ସାଙ୍ଗମାନେ, ଭାଇନାମାନେ, ମାମୁଁମାନେ ଆଉ ଭାଇମାନେ ସମସ୍ତେ ପଳେଇଲେଣି। ଆମେ ଏକା ଭାଇନା ସହିତ ପଛରେ ରହିଗଲୁ। ଚାଲ, କଣ୍ଟିନ୍ୟୁ ଦେଖ ଭିଡ଼ିଓକୁ। ଶୀଘ୍ର ଆସେ ଭାଇନା, ଯିବା, ଲେଟ୍ ହେଇଗଲାଣି। ଭାଇନା ଧୀରେ କରି ହେଇକି ଆସୁଛନ୍ତି। ଆଉ ଆଜିକାଲିର ଟ୍ରେଣ୍ଡିଂ ଗୀତଟା ଟିକେ ଗାଇବା। ସାଇୟାରା ତୁ ତ ବଦଲା नहीं है। ତ ଗାଇସ୍, ଏତିକି ଆଉ ମୁଁ ଜାଣିବି ନାହିଁ, କାଲି ଛୋଟିଆ ଫାଷ୍ଟ ବିଟୁ ତ ମତେ ଜଣା। ଏ ଦୂର ପାଇ ସଲମାନ ଭାଇନା, କୋ ସାଇଡ୍ ଯିବା ବାଉଁଶ ପାଇଁ? ତମେ ଡେଲି ଡଙ୍ଗରକୁ ଆସିବା ଲୋକ କି ନାଇଁ ବୋଲେ ତମେ ଜାଣିଥିବ କୋପଟେ ଅଛି କୋପଟେ ନାହିଁ। ସେଟା ପାଇଁ ପଚାରୁଛି ଆଉ କୋପଟେ ଯିବା। ବାକି ଲୋକ ଆମକୁ ଛାଡ଼ିକି ପଳେଇଲେ ବହୁତ ତାଙ୍କମାନଙ୍କୁ ବହୁତ କ'ଣ ହିଜଡ଼ା ଲାଗୁଛି, ହିଜଡ଼ା ହିଜଡ଼ା ମାନେ ରାଗ ଲାଗୁଛି। ଆଉ ଗାଇସ୍, ଦେଖିପାରୁଥିବ ଆମ ଗାଁ ଲୋକମାନେ ଏପଟେ ସାଇକେଲ ଗୁଡ଼ାକ ରଖିକି ଡଙ୍ଗର ଉପରକୁ ଯାଇଛନ୍ତି। ସେଟା ଆମର ସାଲ୍ପ ମାମୁର ଗାଡ଼ି, ଆଉ ଏ ଦୁଇଟା କାହାର କି ସାଇକେଲ ଗୁଡ଼ାକ, ଆଉ ସେଇଟା ମୋର। ତେରେ ଓ ସଲମାନ ଭାଇନା, ଆରେ ଆଙ୍କେ ଆଉ ମୋତେ ଛାଡ଼ିକି ପଳେଇଲେ। ଏ ମଝିରେ ଡଙ୍ଗରକୁ କିଏ ଆସିନାହାନ୍ତି, ମାନେ କେତେ ଲୋକ ଆସିନାହାନ୍ତି ଗାଇସ୍। ଆଉ ଦେଖିପାରୁଥିବେ ପୁରା ଡଙ୍ଗର କେମିତି ହେଇକି ଅଛି, ବାଟ ବି ପୁରା ଜଣା ପଡ଼ୁନି ଏଇଟା ବାଟ ବୋଲିକି। ବାପରେ, ଡଙ୍ଗର ଚଢ଼ି ଚଢ଼ି ବହୁତ ହାଲିଆ ଲାଗିଗଲାଣି, ଆଉ ଶକ୍ତି ନାହିଁ ଗାଇସ୍ ଉପରକୁ ଚଢ଼ିବା ପାଇଁ। ବାପରେ, କାହିଁ ବଳେ ବହୁତ ଦିନ ପରେ ଆସୁଛି ଡଙ୍ଗରକୁ, ତ ସେଇଟା ପାଇଁ ବହୁତ ହାଲିଆ ଲାଗୁଛି। ଡେଲି ଆସିଲେ ହାଲିଆଟା କ'ଣ ଚଢ଼ୁଛି ବୋଲିକି ବି କି ଜଣା ପଡ଼ିବ ନାହିଁ। ଆଉ ଦେଖିପାରୁଥିବ ଭାଇନାଙ୍କୁ ବାଉଁଶ ଚତୁ ମିଳିଯାଇଛି, ଏମିତି କାଢୁଛନ୍ତି। ହେ ଲବଙ୍ଗା ଦେ। ଗାଇସ୍, ଦେଖିପାରୁଥିବ ଏଟା କାଟିକି ଶୁଖାଇକି ଏଟା ତରକାରୀ ବନାଇକି ଖାଇବୁ। ଏଟା ଜୁରିନି କଅଁଳି ବାଉଁଶ, ଖଅଁଳି ବାଉଁଶ। ତାର ଜୁରି ଯାଇଥିବା ଚୋପା କଢ଼ା ହେଉଛି, ତାପରେ ସେଠି ଇଏ କଣ ଇଏଟା ଥିବ, ସେଟାକୁ କାଟିକି ସିଝାଇକି ତରକାରୀ ବନାଇକି ଖାଇବୁ। ତ ଅଲରେଡ଼ି ଦୁଇଟା ହେଇସାରିଛି, ଦେଖିପାରୁଥିବ। ଆଉ ଏଇଟା ସହିତ ତିନିଟା ହେଲା, ଆଉ ଗୋଟେ ତିନିଟା ମିଳିଲେ ଆରାମସେ ଆଜି ଦିନ ଆଜି ପାଇଁ ବୋଲି ମାନେ ଚାଖଣା ଆଉ ତରକାରୀ ବି ହେଇଯିବ। ବଙ୍ଗା ଥିବାଟା ବେଶୀ ଅଛି ବାଉଁଶ ଗୁଡ଼ାକ, ନାଇଁ କି? ମାମା, ଜଲ୍ଦି ଆଣେ। ମୁଁ ଭଲ ଭଲ ବାଉଁଶ ଥିବା ଜାଗାକୁ ପହଞ୍ଚି ଯାଇଛି। ଆଉ ସେ ତଳ ସାଇଡ଼୍ ଯାଇଥିଲି, ପୁରା ନାଇଁ କାଳି ବଙ୍କା ହେଲାଟା ଇଏ ବାଉଁଶ ଗୁଡ଼ାକ ଥିଲା। ଏବେ ପୁରା ସିଧା ସିଧା ଥିବା ବାଉଁଶ ଗୁଡ଼ା ପାଖକୁ ପହଞ୍ଚି ଯାଇଛି। ଦେଖିପାରୁଥିବେ, ତଳରୁ ଉପର ଯାଏଁ ପୁରା ସିଧା ହେଇକି ଅଛି। ଆଉ ମୋତେ ଭାଇନା ଉପରକୁ ଡାକିଲେ, ଏପଟେ ବାଉଁଶ ଅଛି ବୋଲିକି, ତ ମୁଁ ସିଧା ପଳା ଆସିଲି ଉପରକୁ। ଆଉ ଭାଇନା ତିନିଟା ନା ଚାରିଟା ହାଣି ସାରିଲେଣି। ଏଇଟା ଗୋଟେ ହାଣି ସାରିଛନ୍ତି। ଏବେ ମୁଁ ଏଇଟାକୁ ହାଣିବି। ଗାଇସ୍, ଆମେ ଡଙ୍ଗର ଉପରକୁ ମାନେ ପୁରା ଟପ୍ ଉପରକୁ ପଳା ଆସିଛୁ। କେତେ ବାଉଁଶ ନେବ କୁହ, କମେଣ୍ଟ କର, ହେଲା ହାଣିଦେବୁ। ଦେଖିପାରୁଥିବ, ପୁରା ଟପ୍ ଉପରକୁ ଅଛୁ। ଆଉ ବାଉଁଶ ବେଳେ ବାଉଁଶ ଅଛି, ପୁରା ସିଧା ସିଧାଟା। କେତେ ନେବ, ନିଜର ମାନେ ନେବାର ଶକ୍ତି ହେଲା। ବହୁତ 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 ବାଉଁଶ ଅଛି। ଆଉ ସେଟା ବି ବଙ୍କାଟା ନୁହେଁ, ପୁରା ସିଧା ସିଧାଟା ଅଛି। ଓ ଆଦିବାସୀ! ଭାଇନା କାମ ବିଜିରେ ଅଛନ୍ତି। ଆଉ ଜୟ ଆଦିବାସୀ, ଜୟ ଆଦିବାସୀ। ଗାଇସ୍, ଏବେକୁ ମୁଁ ଦୁଇଟା କମ୍ପ୍ଲିଟ୍ କରିସାରିଛି। ଆଉ ଏବେ ଗୋଟେ ମାତ୍ର ବାକି ଅଛି। ସେଟା କମ୍ ଗୋଟେ ହାଣି ସାରିକି ତଳକୁ ଡାଇରେକ୍ଟ ପଳେଇବା କଥା ଏକା, ଆଉ ସାଇକେଲରେ ବାନ୍ଧିକି ଡାଇରେକ୍ଟ ଘରକୁ। ଏଇଟା ଗୋଟେ, ଆଉ ଏପଟେ ତଲେ ଗୋଟେ ଅଛି। ଦୁଇଟା ହାଣି ସାରିଛି, ଆଉ ଏବେ ଗୋଟେ ଅଛି, ହାଣିଦେବା ଗୋଟେ। ଡଙ୍ଗରରେ ଆସିଲା ପରେ ଗୋଟେ ଜିନିଷ ଆମକୁ ମାନେ ବିଜାର କରନ୍ତି, କ'ଣ ସେଟା ତମେ ମଧ୍ୟ ଜାଣିନ ତାହେଲେ। ସେଟା ହେଉଛି ଆମର ମଶା ଗୁଡ଼ାକ ମୁହଁ ଆଗ ଆଗରେ ବ୍ରମ୍ ବ୍ରୁମ୍ ବ୍ରାମ୍ ବ୍ରିଂ ହେଇଯାଉଥିବ, ତ ବହୁତ ବିଜାର କରନ୍ତି ତାଙ୍କେ। ତ ସେଇଟା ପାଇଁ ଡଙ୍ଗରକୁ ଆସିବା ପାଇଁ ମୋତେ ଟିକେ ଅଳସୁଆ ଲାଗେ, ଆଉ ଆସିବା ପାଇଁ ବି ଟିକେ ଭଲ ଲାଗେନି। କାହିଁ ବୋଲେ ଡଙ୍ଗରକୁ 12ଟା ପରେ, ମାନେ 12ଟା ହେଇଗଲେ ପୁରା ମୁହଁରେ ମଶା ଗୁଡ଼ାକ ପଳା ଆସୁଥିବ, ଆଉ କାନ ଆଡ଼େ ଆଉ ନାକରେ ସିଁ ସାଁ ସୁଁ ସାଁ ମୁହଁ ଆଗରେ ଇଏ ହେଇଯାଉଥିବ, ତ ବିଜାର ଲାଗୁଥିବ ଗାଇସ୍। ତ ଆଜି ଟିକେ ପାଗ ଫାଗ କରିଦେଇଛି, ଖରା ବି ହେଉନି, ତ ଟିକେ ଆଜି ଟିକେ ହାଇ ଲାଗୁଛି। ଦେଖ ଗାଇସ୍, ବାଉଁଶ ଗୁଡ଼ା କେତେ ଅଛି, ବହୁତ ଅଛି ଏପଟେ ଉପରକୁ। ଆମକୁ ବି ମାନେ ଉପରେ ଆସୁଛୁ ବୋଲିକି ମାନେ ବେଶୀ ବାଉଁଶ ଗୁଡ଼ାକ ଦେଖାଯାଉଛି। ତଳ ସାଇଡ଼୍ ଟୋଟାଲ୍ ବିଲକୁଲ ନାହିଁ। ତଳ ଆଡ଼େ ବହୁତ ଖୋଜିଲୁ, ଗୋଟାଏ ବି ଭଲଟା ମିଳିଲାନି। ତ ଆମେ ଭାବିଲୁ ଉପରକୁ ପଳା ଆସିଲୁ ଭାବିକି, ଆଉ ଭାଇନା ଆଗରେ ଉପରକୁ ପଳା ଆସିଥିଲେ ଷ୍ଟପ୍କୁ। ତ ଏବେ ଗୋଟେ ଅଛି, ହାଣିକି ପଳେଇବା। ଆଉ ରାମ କପରେ ଦେଖେ, ଯିବା ପାଇଁ କପଡ଼ା ସୁବିଧା ହବ। ମୋତେ ଖାଲି ସିଧା ଥିବାଟା ଦରକାର ହେଲା। କିଏ ବୋଧେ ଆସିଥିଲା ବୋଧେ ଏଠି କାଲି ପରଦିନ। ଆଉ ଦେଖିପାରୁଥିବ, ହାଣିକି ନେଇଯାଇଛନ୍ତି। ହଁ, ଏଠି ଗୋଟେ ମିଳିଲା, ଏଇଟା ଟିକେ ସିଧା ଅଛି।
ଗାଇସ୍, ଏଇଠି ଗୋଟେ ମିଳିଲା ମୋତେ କଅଁଳି ବାଉଁଶ, ତାକୁ ଭାଙ୍ଗିବି। ଭାଙ୍ଗି ସାରିଲା ପରେ ଏ ଝୁରି ଥିବା ଇଏ ଚୋପା ଗୁଡ଼ାକ କାଢ଼ିକି ଭିତରେ ଥିବ ଯେଉଁ ଝୁରି ନଥିବ ସେଇଟାକୁ କାଢ଼ିକି ନେବି। ଭଲ ଭାବରେ କଡ଼ାରେ ଶୁଖାଇ ଦେଇକି, ସିଝେଇ ଦେଇକି, ରୋଷେଇ କରାଇକି କରିକି ଖାଇଦେବା କଥା। ଯେଉଁ ଯେଉଁ ଭାଇମାନେ ଯଦି ଏମିତିର ବାଉଁଶ ଗୁଡ଼ାକ ତରକାରୀ କରିକି ଖାଇଛ, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ତାହେଲେ ମୁଁ ଜାଣିପାରିବି କିଏ କିଏ ଖାଇଛ। 1, 2, 3, start. ଜୟ ଆଦିବାସୀ। ଏତେ ସୁନ୍ଦର ବାଉଁଶ ମତେ ମିଳିଯାଇଛି ଗାଇସ୍। ଆଉ ଏଇଟା ଫାଇନାଲ ଗାଇସ୍, ସରେଇକି ରିଟର୍ନ ପୁରା ଘରକୁ। ଫାଇନାଲ ହେଇଯାଇଛି ଗାଇସ୍। ତବେ ତଳକୁ ପିଙ୍ଗି ପିଙ୍ଗି ନେବୁ, ତାପରେ ସାଇକେଲରେ ବନ୍ଧା ବୁନ୍ଧି କରିକି ଡାଇରେକ୍ଟ ଘରକୁ। ଆଉ ବାଉଁଶ ତ ସବୁ ହାଣିବାଟା କମ୍ପ୍ଲିଟ୍ ହେଇସାରିଛି, ଆଉ ଏବେ ତଳକୁ ଯିବା କଥା ଏକା। ଆଉ ଗାଇସ୍, ଦେଖିପାରୁଥିବ, ଆମକୁ 3 ଦିନ ପର୍ଯ୍ୟନ୍ତ ଶାଗ ଫାଗ କିଛି ଅଭାବ ନାହିଁ। ଆଉ ଆମକୁ କଅଁଳା ବାଉଁଶ କେତେ ଗୁଡ଼ାଏ ମିଳିସାରିଛି, ମାନେ ମିଳିଯାଇଛି। ଆଉ ଏବେ ଆମକୁ ଟେନସନ୍ ନାହିଁ ଶାଗ ପାଇଁ। 3 ଦିନ ପର୍ଯ୍ୟନ୍ତ ହାଇ କରିକି ଘରେ ବସିକି ଖାଇବୁ। ପୁରା ବ୍ୟାଗ୍ ଭର୍ତ୍ତି ହେଇଗଲା ଗାଇସ୍, ଦେଖିପାରୁଥିବ, ବ୍ୟାଗ ଭର୍ତ୍ତି। ଗାଇସ୍, ଦେଖିପାରୁଥିବ, ବାଉଁଶ ଗୁଡ଼ାକ ବନ୍ଧା ବନ୍ଧି କରିକି କେମିତି ଭୁଇଁକି ତଳକୁ ନେଉଛୁ ସାଇକେଲ ଥିବା ଜାଗାକୁ। ତ ମିନିମମ୍ ତଳକୁ ପହଞ୍ଚିବା ପାଇଁ ଆଉ ମାତ୍ର 5 ମିନିଟ୍ ଲାଗିପାରେ। ସେଠି ପହଞ୍ଚିଲା ପରେ ଆଉ ସାଇକେଲରେ ବାନ୍ଧିବୁ, ପୁଣି ବନ୍ଧାବନ୍ଧି କରିକି ଡାଇରେକ୍ଟ ଘରକୁ। ଆଉ ଭାଇ ପଛରେ ଅଛନ୍ତି, ମୁଁ ଆଗେଇଛି। କେତେ ସୁବିଧା ଏଇଟା। ଯଦି ମିନିମମ୍ ସେଟା ବୋହିକି ନେବ, ତାହେଲେ ବହୁତ ଓଜନ ହେବ। କାହିଁକି ଆମେ ମାନେ ଆମେ ଆଗଆଡ଼େ ବାନ୍ଧିକି, ଆଗଆଡ଼େ ଭୁଇଁକି, ଅଧା ସେପଟେ ତଳେ ଲଇଁ ଲଇଁକି ଆଉଛି। ଟିକେ ଶାନ୍ତି ହେଉଛି, ମାନେ ଶାନ୍ତି ଲାଗୁଛି ଟିକେ। ଓଜନ ବି ବେଶୀ ହେଉନି, ପ୍ରେସର ହେଉନି ବେଶୀ। ତ ଗାଇସ୍, ପ୍ରକୃତରେ ବାଉଁଶ ପାଇଁ କିଏ ଯାଇଛି, ସିଏ ହିଁ କଷ୍ଟ ଜାଣିଛି। ତ ବାଉଁଶ ଆଣିବା ଏତେ ସହଜ ନୁହେଁ। ଆଉ କିଏ ଡଙ୍ଗରକୁ ବାଉଁଶ ପାଇଁ ଯାଇଛି, ତ ସିଏ ହିଁ ପ୍ରକୃତରେ କଷ୍ଟ ଜାଣିଛି। ତ ସେଇଥିପାଇଁ କହୁଛି, ବାଉଁଶ ହାଣିବା ଏତେ ସହଜ ନୁହେଁ। ଆଉ ଡଙ୍ଗରକୁ ଗଲା ପରେ ବାଉଁଶ ଗୁଡ଼ାକୁ ଖୋଜିବା ପାଇଁ ପଡ଼େ। ଆଉ ଖୋଜି ସାରିଲା ପରେ ବାଉଁଶ ଗୁଡ଼ାକ ମିଳିଲେ ତ ଭଲ କଥା। ମିଳିଲା ପରେ ଆଉ ସେ ବାଉଁଶ ଗୁଡ଼ାକ ହାଣିକି, ତାପରେ ତାଙ୍କ ଡାଳ ଯାକ ସେଟା ହାଣିକି, ଆଉ ଉପରଠୁ ତଳକୁ ଫିଙ୍ଗି ଫିଙ୍ଗି ଆଣିଲା ପରେ, ଆଉ ତଳକୁ ଆଣିଲା ପରେ ଆଉ ସାଇକେଲ ଯେଉଁ ଜାଗାରେ ଅଛି ସେ ଜାଗା ଆଉ ପୁଣି ସେଠି ନିଆଯିବ। ଆଉ ସାଇକେଲରେ ବନ୍ଧା ବନ୍ଧା କରିକି ଆଉ ଘରକୁ ପୁଣି ନିଆଯିବ। ବହୁତ ତ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି ବାଉଁଶ ଗୁଡ଼ାକ, ତ ଏତେ ସହଜ ନୁହେଁ। ଏବେ ଦେଖିପାରୁଥିବ, ସାଇକେଲ ଥିବା ଜାଗା ପାଖକୁ ଆମେ ପହଞ୍ଚି ଯାଇଛୁ। ଆଉ ଏବେ ବନ୍ଧା ବନ୍ଧି କରିବୁ ହେଇକି ଡାଇରେକ୍ଟ ଘରକୁ। ଆଉ ଏଇଠି ଆମର ସାଇକେଲ ସେପଟେ ଅଛି। ଆଉ ଦେଖ, ସେଟା 6ଟା ହାଣିବା ପାଇଁ କେତେ, ମାନେ 9ଟାରେ ଆସିବା ଲୋକ ଏବେକୁ ଟାଇମ୍ ପାଖାପାଖି କେତେ ହେଇଛି, ଘଣ୍ଟେ ଅଧା ହେଇସାରିଲାଣି। ଦେଖ ଭାଇ, କେତେ ପରିଶ୍ରମ କରିକି ଆଣୁଛୁ, ବହୁତ କଷ୍ଟ କରିକି 6ଟା ପାଇଁ ବୋଲିକି ଏତେ କେତେ 9ଟା, 10ଟା, 11ଟା, 12ଟା, ଘଣ୍ଟେ, 2ଟା, ସରି, 4 ଘଣ୍ଟା ଖଣ୍ଡେ ଡଙ୍ଗର ଉପରକୁ ଯାଇକି କଷ୍ଟ ପଡ଼ିକି ଆଣିଲୁ ବାଉଁଶ ଗୁଡ଼ାକ, ଦେଖିପାରୁଥିବ।
ଆଉ ଏବେ ବନ୍ଧାବନ୍ଧି କରିବୁ, ଚାଲ। ଗାଇସ୍, ଏବେ ଦେଖିପାରୁଥିବ, ବନ୍ଧାବନ୍ଧି କରିସାରିଲୁ, ଏବେ ଯାଉଛୁ ଘରକୁ। ତ ଏବେ ଆମ ଗାଁରେ ଯାଇକି ଦେଖାଇବି, ମାନେ ଆମ ଗାଁର କେତେ ବାଉଁଶ ବାହାରିଲା କ'ଣ। ଏବେ ସବୁ ସମସ୍ତେ ପଳେଇଲେଣି, ଆମେ ହିଁ ଲାଷ୍ଟ, ମାନେ ଆମେ ହିଁ ଲାଷ୍ଟ ଆସିଥିଲୁ, ଆଉ ପୁଣି ଆମେ ହିଁ ଏବେ ଘରକୁ ଲାଷ୍ଟ ଯାଉଛୁ। ତ ଗାଁରେ ପହଞ୍ଚିଲା ପରେ ଦେଖାଇବି ହେଲା ବାଉଁଶ ଗୁଡ଼ାକ, ମାନେ ଆମ ଗାଁର ଲୋକମାନେ ଆସିଥିଲେ, କେତେ ହେଲା କ'ଣ ସବୁ ଦେଖାଇବି ଆଉ। ଗାଇସ୍, ଏ ଅଗଷ୍ଟ ମାସରେ ଲାଷ୍ଟ 27 ତାରିଖରେ କ'ଣ ଅଛି ଆପଣମାନେ ତ ନିଶ୍ଚୟ ଜାଣିଥିବ, ତ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ତ୍ରିନାଥ ଭାଇ ସାଇକେଲର ବାଉଁଶ ଧରିକି ତାଙ୍କେ ସାଇକେଲ ମାଡ଼ି ମାଡ଼ି ପଳେଇଲେ, ଆଉ ମୋତେ ଛାଡ଼ିକି ଆଉ ମୁଁ ଏକଲା ହେଇଗଲି, ଆଉ ପଳେଇବି ଧୀରେ। ଆଉ ଗାଇସ୍, ଦେଖିପାରୁଥିବ, ଆମ ଗାଁରେ ପହଞ୍ଚି ଯାଇଛି। ଆଉ ଦେଖ, ବାଉଁଶ କେତେ ଅଣା ହେଇଛି ଗଣେଶ ପୂଜା ଡେକୋରେସନ୍ ପାଇଁ। ଆଉ ଏଟା ନାଇଁ ଗାଇସ୍, ଆଉ ଅଧା ସେପଟେ ଆଗରେ ଆସିବା ଲୋକମାନେ ସେପଟେ ରଖିଦେଇଛନ୍ତି, ଦେଖାଇବି ଚାଲ। ଏଇଟା ଅଧା ରଖା ହେଇଛି, ଦେଖିପାରୁଥିବେ। ଆଉ ଡେକୋରେସନ୍ଟା ଏଇଠି ଆମର ଘର ପନ୍ଦ ସାଇଡ଼୍ରେ ହିଁ କରାହେବ। ଚାଲ ଗାଇସ୍, ଭିଡ଼ିଓକୁ ଏଇଠି ଶେଷ କରୁଛି। କିଏ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କର। ଧନ୍ୟବାଦ।